ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଜାତକର 11 ନମ୍ବର ଘରେ ରାହୁ ଅବସ୍ଥାନ କରିଥାନ୍ତି, ଲାଭସ୍ଥାନରେ ମାୟାବିଗ୍ରହ ରାହୁଙ୍କର ଉପସ୍ଥିତ ଏବଂ ଜନ୍ମଜାତକର ଏକାଦଶ ଭାବରେ ଆପଣଙ୍କ ଜାତକର 11 ନମ୍ବର ଘରେ ରାହୁ ଯଦି ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ଅତ୍ୟନ୍ତ ଧନ ରୋଜଗାର କରିବାରେ ସିଦ୍ଧହସ୍ତ ଥାଏ। ବ୍ୟକ୍ତି ପୁତ୍ରବାନ ହୁଏ। ବ୍ୟକ୍ତି ଅନ୍ୟର ଧନକୁ ନିଜ ବୁଦ୍ଧି ଦ୍ୱାରା ଆୟତ୍ତ କରିବାର କ୍ଷମତା ରଖିଥାଏ, ଅପହରଣକାରୀ ହୁଏ ଏବଂ ବ୍ୟକ୍ତି ବିଦ୍ୱାନ ହୁଏ, ଧନୀ ହୁଏ, ଭୂମି ଭବନ ବାହନ ଭୋଗକାରୀ ହୁଏ, ବିଦେଶରୁ ଧନଲାଭ କରେ ଏବଂ କର୍ଣ୍ଣ ରୋଗରେ ବ୍ୟକ୍ତି ପଡ଼ିବାର ଦେଖାଯାଏ। ତେଣୁ ଏକାଦଶ ଭାବରେ ରାହୁଙ୍କର ଉପସ୍ଥିତ ଅନେକ କ୍ଷେତ୍ରରେ ଶୁଭ ଏବଂ ଅନେକ କ୍ଷେତ୍ରରେ ଅଶୁଭକାରକ ହେଇଥାଏ।